Audio Jungle. Audio Jungle.
ଜୟ ଜଗନ୍ନାଥ। ଆଜି 75ତମ ସ୍ୱାଧୀନତା ଦିବସର ପୂର୍ତ୍ତିର ଅବ୍ୟବହିତ ପୂର୍ବରୁ ଆମେ ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ କ୍ରମେ ହର ଘର ତିରଙ୍ଗା ପାଳନ କରିବା ପାଇଁ ଯାଉଛେ ଆଜିର ଆଜାଦି କା ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ। ଆମେ ଆମର ଏହି ସ୍ୱାଧୀନତା ଦିବସକୁ ମନେ ପକାଉଛେ, ଅନ୍ତର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ ଆମ ଦେଶର ପିତା, ଜାତିର ପିତା, ପ୍ରାତସ୍ମରଣୀୟ ମୋହନଦାସ କରମଚାନ୍ଦ ଗାନ୍ଧୀଜୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ, ଆମ ଓଡ଼ିଶାର ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ଜୟୀ ରାଜଗୁରୁ ଏବଂ ବୀର ସୁରେନ୍ଦ୍ର ସାଏ। ଏବଂ ଆମେ ଆଜିର ଏହି ପବିତ୍ର ଲଗ୍ନରେ ସ୍ମରଣ କରୁଛୁ ସେଇ ଶହୀଦମାନଙ୍କୁ, ଯେଉଁମାନେ ନିଜର ସବୁକିଛି ଅର୍ପଣ କରି ରିକ୍ତ ହସ୍ତ ହେଇଥିଲେ। ମାତ୍ର ସେମାନଙ୍କ ମନରେ ଏହି ପ୍ରସନ୍ନତା ଆସିଥିଲା ଯେ 200 ବର୍ଷର ଇଂରେଜ ଶାସନର ଶୃଙ୍ଖଳକୁ ଛିନ୍ନ କରି ସେମାନେ ସ୍ୱାଧୀନତା ପାଇଛନ୍ତି। ଆଜି ସେମାନଙ୍କ ଭିତରୁ ପ୍ରାୟ 99 ଭାଗ ପରଲୋକ ଗମନ କରିଛନ୍ତି। ହେଲେ ଆଜି ଆମେ ସେଇମାନଙ୍କୁ ସ୍ମରଣ କରିବା, ଯେଉଁମାନଙ୍କର ବଳିଦାନରେ ଆମେ ଆଜି ସ୍ୱାଧୀନତା ପାଇଛେ। ଭାରତବର୍ଷ, ଭାରତ ମାତା ଆଜି ମୁକ୍ତ ହେଇଛନ୍ତି। ତେଣୁ 75 ବର୍ଷର ଏହି ପୂର୍ତ୍ତି ଅବସରରେ ଆମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ସମସ୍ତଙ୍କ ଭିତରେ ଜାତି ପ୍ରେମର ଭାବ ଉଦ୍ବୁଦ୍ଧ ହେଉ, ଏହି କାମନା କରୁଛୁ। ଜୟ ହିନ୍ଦ, ଜୟ ଭାରତବର୍ଷ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି ଜୟ।